ବିବାଦ ଭିତରେ ଅବସର ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଛନ୍ତି ଆଲାପନ। ଆଜି ସେ ନିଜ ଅବସର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ତେବେ ଅବସର ନେବା କ୍ଷଣି ହିଁ ମମତା ତାଙ୍କୁ ନିଜର ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି। ମମତାଙ୍କର ବେଶ୍ ନିକଟତର କୁହାଯାଉଥିବା ଆଲାପନଙ୍କର କାର୍ଯ୍ୟକାଳ ଆଜି ସରୁଥିଲା। ତେବେ ଏହାକୁ 3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇଥିଲେ, ଏ ପ୍ରସ୍ତାବ ବି ଦିଆଯାଇଥିଲା। ତା ପୂର୍ବରୁ ସେ ପଦ ଛାଡ଼ି ଦେଇଛନ୍ତି। ତାଙ୍କୁ ଗତ ସପ୍ତାହରେ ଦିଲ୍ଲୀକୁ ବଦଳି କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ବୈଠକକୁ ଆସିନଥିବାରୁ ଆଲାପନଙ୍କୁ ନୋଟିସ୍ କରାଯାଇଥିଲା। ଏହାପରେ ତାଙ୍କୁ ବଦଳି କରାଯାଇଥିବାରୁ ପଶ୍ଚିମବଙ୍ଗ ରାଜନୀତି ବି ଜୋର ଧରିଥିଲା। ଆଜି ଆଲାପନଙ୍କର ଅବସର ପରେ ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କର ବିନା ଅନୁମତିରେ କେନ୍ଦ୍ର କୌଣସି ବରିଷ୍ଠ ଅଧିକାରୀଙ୍କୁ କେନ୍ଦ୍ରକୁ ବଦଳି କରିବେ ନାହିଁ ବୋଲି ସେ ଦୋହରାଇଛନ୍ତି। ଆଲାପନଙ୍କ ପରେ 1988 ବ୍ୟାଚ୍ର ହରିକୃଷ୍ଣ ଦ୍ୱିବେଦୀଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି କରାଯାଇଛି।
आप सबसे ज्यादा चीफ सेक्रेटरी जो बड़ा ब्यूरोक्रेट होता है, उसको आप जस्ट बुला के लेते हैं। It never happens within this 74 years of our history. अब ये शर्म का बात है। Even I am really sorry to see that purpose of extension was COVID and cyclone. They did not mention in the letter for what reason they want that Alapan Bandyopadhyay CS will join Government of India. What purpose? What is the reason? That they did not mention. They only mentioned the rule, one rule they quoted, 6 clause 1. That rule said that center and state detailed consultation should be there. But no detailed consultation is there. But it is just reverse. ପ୍ରତିଶୋଧମୂଳକ ଆଚରଣ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କାରଣ ଏ ତ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ ଗୋଟେ ପଟେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଦେଲେ, ସେ ନିଷ୍ପତ୍ତିକୁ ସିଧାସଳଖ ଭାବରେ ଆଲାପନ ବନ୍ଦୋପାଧ୍ୟାୟ ଚ୍ୟାଲେଞ୍ଜ କଲେ ଏବଂ ପଦ ଛାଡ଼ିଦେଲେ। ତାଙ୍କ ଆଡାମେଣ୍ଟ ନେଚର ବି ସାମ୍ନାକୁ ଆସୁଛି ଗୋଟେ ପଟେ। ଅନ୍ୟପଟେ ଯେଉଁ କଥା ମମତା ବାନାର୍ଜୀ କହୁଛନ୍ତି, ସିଏ ଠିକ୍ ନା କେନ୍ଦ୍ର ସରକାର ଯାହା କଲେ ସିଏ ଠିକ୍ ଥିଲେ?
ଏଥିରେ ଜିଦି କଥା ପଡ଼ିନି। ଜିଦିଟା ତ ଜାଣି ଯାଉଛି, ଆପଣ ଉତ୍ତର ଆନାଲିସିସ୍ କଲା ପରେ ଜାଣୁଛନ୍ତି ଜିଦି ବୋଲି। ରୁଲ ଅନୁଯାୟୀ ସେ କ'ଣ କଲେ, ପରମିଶନ ନେଇଥିଲେ, କିନ୍ତୁ ତାକୁ ସେ ଛାଡ଼ିଦେଲେ। ବର୍ତ୍ତମାନ ରିଟାୟାର କରିଗଲେ। ରିଟାୟାର କଲା ପରେ ଆପଣ ତାକୁ ରିଏମ୍ପ୍ଲୟମେଣ୍ଟ ଯେକୌଣସି ଜାଗାରେ କରିପାରିବେ, ଗଭର୍ଣ୍ଣମେଣ୍ଟ ପରମିଶନ ଦରକାର ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଫ ମିନିଷ୍ଟରଙ୍କ ପାଖରେ 7 ଜଣ ଲୋକ ଅଛନ୍ତି, କିଏ ପରାମର୍ଶଦାତା, କିଏ ଅମକ ସମକ ବହୁତ ଅଛନ୍ତି। ସେମିତି ସେ ତାଙ୍କୁ କରିଦେଲେ, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ତ୍ତୃତ୍ୱ ରହିଲାନି। ଯଦି ସେ ରି ଏକ୍ସଟେନସନ ହେଇଥାନ୍ତେ, ଏମ୍ପ୍ଲୟମେଣ୍ଟ ନ ହେଇକି ରି ଏମ୍ପ୍ଲୟମେଣ୍ଟ ନ ହେଇକି ଗୋଟେ ଏକ୍ସଟେନସନ ହେଇଥାନ୍ତେ, ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ତ୍ତୃତ୍ୱ ଥାନ୍ତା, ତାକୁ ଛାଡ଼ିଦେଲେ। କିନ୍ତୁ ଯୋଉ 6(1) ରୁଲକୁ ଯୋଉ କୋଟ୍ କରାଯାଉଛି, ସେଟା ଭୁଲ କୋଟ୍ କରାଯାଉଛି। ସେଥିରେ ଯାହା ମାଗିଲେ ଜଣକୁ ନେବାକୁ ହେଲେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର କନସେଣ୍ଟରେ ନେବାକୁ ପଡ଼ିବ। ଆମେ ସବୁ ଡେପୁଟେସନ ଗଲେ କନସେଣ୍ଟରେ ଯାଉ, ବିନା କନସେଣ୍ଟ ନେଇପାରିବେନି କେହି। ଇଏ ତ ଭୁଲ ହେଇଛି, ରାଗ ଈର୍ଷା ଦ୍ୱେଷ ଭଳିଆ ଗୋଟେ କାମ ହେଲା। ଏଇଟା ପ୍ରକୃତରେ ଭଲ ହେଲାନି। ଆପଣମାନେ ଯୋଉ ଇଣ୍ଟରନେଟରେ କିମ୍ବା ହ୍ୱାଟ୍ସଆପରେ କିମ୍ବା ଏ ଯୋଉ ଟିଭିରେ ଦଉଛନ୍ତି, ସେଇଟା ଏନଫ୍ ଥିଲା। ସରକାରଙ୍କ ପ୍ରତି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ୟାଙ୍କର ଖରାପ ଭାବଟା ଦେଖାଉଥିଲା। ବର୍ତ୍ତମାନ ଖରାପ ଭାବ ଦେଖାଗଲା ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ବେଶୀ ଦେଖାଯାଉଛି। ତେଣୁ ଏଇଟା ଉଚିତ ହେଲାନି। ସେ ଯାହା ହଉ, ୟାଙ୍କର ପରଫେକ୍ଟଲି ରାଇଟ୍, ସେ ତାଙ୍କୁ ଅବସର ନେଇଦେଲେ। ସେ ଆଉ IAS ନାହାନ୍ତି, ବାହାର ଲୋକ ବି ରଖାଯାଇପାରିବ। ତେଣୁ ବାହାର ଲୋକ ଭଳି ତାଙ୍କୁ ରଖିଲେ। ନିୟମ ହଉଛି 2 ବର୍ଷ ଭିତରେ ଆଉ ଜଣେ ଆପଏଣ୍ଟମେଣ୍ଟ ହବା କଥା ନୁହେଁ, କିନ୍ତୁ ସେ ତ ତାକୁ ଯେ ଦେବେ ସ୍ୱୀକୃତି, ସେ ତ ଚିଫ ମିନିଷ୍ଟର, ସେ ନିଜେ କରିଛନ୍ତି। ଆପଣ ଦେଖୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ଜଣ ଅଛନ୍ତି ପ୍ରଧାନମନ୍ତ୍ରୀ ଚିଫ ମିନିଷ୍ଟରଙ୍କ ଅଫିସରେ? 5 6 ଜଣ 7 ଜଣ ଖଣ୍ଡେ ଅଛନ୍ତି ସବୁ ଅବସରପ୍ରାପ୍ତ। ତେଣୁ ଏଠି ଅସୁବିଧା କିଛି ହେଇନି। ଏଠି ରାଗ ଭାଗ ଯାହା ଥିଲା ସବୁ ସରିଗଲା। ବର୍ତ୍ତମାନ ସେ ଦେଖେଇଦେଲେ ଯେ ତୁମେ ଯାହା କହୁଛ ମୁଁ ତାକୁ ନ ମାନିକି ଚାଲିବି। ମୋର ମତ ହଉଛି ଏଇ ଯୋଉ ଅଫିସର ମାନେ ପ୍ରାଇମ ମିନିଷ୍ଟର ଅଫିସ ଅଛନ୍ତି, ସେମାନେ ଟିକେ ମୁଣ୍ଡ ଖର୍ଚ୍ଚ କରିକି ବୁଝେଇବା ଉଚିତ ଥିଲା। ଓଲଟା ମୁଲଟା କରି ପକଉଛନ୍ତି ସବୁ। ଆଗ ଥର ନେବାକୁ ଚାହିଁଲେ ନେଇପାରିଲେନି, ଏ ଛାଡ଼ିଲେନି IPS officer 3 ଜଣ, ସେ କଣ ନେଇପାରିଲେ?
କିନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ ଆଉ ଗୋଟେ ବି ଉଦାହରଣ ସୃଷ୍ଟି କରିଦେଲା।
ନେଇପାରିବେନି, କାରଣ ଇଏ କାଡର।
କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ସମ୍ପର୍କ ଥିଲା, ଏ ସମ୍ପର୍କର ସେତୁବନ୍ଧ ଆଗାମୀ ସମୟରେ ଆହୁରି ବାନ୍ଧି ହେବା କଥା, କିନ୍ତୁ ଇଏ ତ ତା ଭିତରେ ଆହୁରି ଫାଟ ସୃଷ୍ଟି କରି କରି ଚାଲିଲା। ଜଣେ ଜିଦି କଲା, ତାପରେ ଆଉ ଜଣେ ଜିଦି କଲା, ତାପରେ ପୁନର୍ବାର ଇଏ ଗୋଟେ ଜିଦି, ତ ଇଏ ତ ଆଗକୁ ବଢି ଚାଲିଲା ଏବଂ ଫାଟ ତ ବେଶୀ।
ଆଇନଗତ ବିବାଦ ନୁହେଁ, ଏଟା ହଉଛି ପର୍ସନାଲ ବ୍ୟକ୍ତିଗତ ବିବାଦ ହେଇଗଲା। ଆଇନରେ ଭୁଲ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭୁଲ କଲା।
ଆଇନ କ'ଣ ସେ କୋର୍ଟକୁ ଯାଇପାରିବେ ନା ଇଏ କୋର୍ଟକୁ ଯିବେ? କେହି ଯିବେନି। ଆଇନଗତ କିଛି ହେଇନାହିଁ। ଇଏ ବ୍ୟକ୍ତିଗତ ଅସୂୟା ଭାବଟା ଗୋଟେ ଦେଖାଗଲା ଖବରକାଗଜ ଜରିଆରେ, ଅମୁକ ଜରିଆରେ ରୁଲ କୋର୍ଟ କରିଦିଆଗଲା। ସେ ରୁଲଟା ରୁଲ ନୁହେଁ। ସେ ରୁଲରେ କହୁଛି ଜଣକୁ ନେବାକୁ ହେଲେ ଆଙ୍କ ପରମିସନ ନେଇକି ନେବେ, ଆଙ୍କ କନସେଣ୍ଟ ନେଇକି ନେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କନସେଣ୍ଟ ନ ନେଇକି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସରକୁ ନେଇଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? ନେଇପାରିବନି। ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସର ଜଣେ ଆସିବାକୁ ହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଁ କଲେ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିପାରିବ। ଏସବୁ କନସେଣ୍ଟ ଯୋଉ କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ହେଉଛି ଚିଫ୍ ମିନିଷ୍ଟର, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଙ୍ଗଲ, ତାକୁ ଇଏ କେମିତି ନେଇ ପଳେଇବେ? ଏଇଟା ଭୁଲ ହେଲା ବୋଲି ବର୍ତ୍ତମାନ ସେ ଜଣେଇଦେଲା। ମମତା ବାନାର୍ଜୀ ଜଣେଇଦେଲେ ଯେ କେମିତି ଭୁଲ କରିଛ ତୁମେ, ଜଣେଇଦେଲେ। ତାଙ୍କୁ ରଖିଲେନି। ତାଙ୍କୁ ସେ ଯୋଉ ଅର୍ଥରେ ନେଇଥାନ୍ତେ ଫେରେଇ ତାକୁ କଲେ, ଇଏ ଆଉ ରିଏମ୍ପ୍ଲୟମେଣ୍ଟ କଲେନି, କରିଦେଲେ ଆଉ ଗୋଟେ ଜାଗାରେ ଏମ୍ପ୍ଲୟମେଣ୍ଟ। ସେ କାଡର ରହିଲେନି। ଆଇଏଏସ୍।
ସେ ତ ସାହୁ, ଏମ୍ପ୍ଲୟି କାହାର ବି ହୁଅନ୍ତୁ, କେନ୍ଦ୍ର ସରକାରଙ୍କର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ବି ହୁଅନ୍ତୁ, କିନ୍ତୁ ଏମ୍ପ୍ଲୟି ହେଉଛନ୍ତି ଜନତାଙ୍କର ସେବା କରିବା ପାଇଁ ସେମାନେ ଅଛନ୍ତି। ଇଏ ଗୋଟେ ଭୁଲ ଉଦାହରଣ ଗଲାନି ସମସ୍ତଙ୍କ ପାଇଁ, ବାକି ଯେଉଁ ଆଇଏଏସ୍ ଅଫିସର ମାନେ, ସିନିୟର ଅଫିସର ମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ?
ଏଇ ଭୁଲ ଧାରଣା ହେଲା କ'ଣ ଲିଡର ମାନଙ୍କ ଉପରେ, ଅଫିସର ମାନେ ତାଙ୍କ ଚାକର ଭଳିଆ କରୁଛନ୍ତି। ଯେମିତି ପ୍ରାଇମ ମିନିଷ୍ଟରଙ୍କ ଅଫିସର ଚିଠି ଆସିବ, ଜଣେ ସେ ତାଙ୍କ ଡିପାର୍ଟମେଣ୍ଟ ପର୍ସନ ଲେଖିଥିବ କିମ୍ବା କ୍ୟାବିନେଟ ଲେଖିଥିବେ। ସେ କାହିଁକି ଲେଖିବା ପରେ ତାଙ୍କୁ ବୁଝେଇବା ଉଚିତ ଥିଲା ପ୍ରାଇମ ମିନିଷ୍ଟରକୁ ଯେ ଲେଖିଲେ ଖରାପ ହବ। ଇଏ ସେମିତି ଇଏ ଆଉ ତାଙ୍କୁ ମୁହଁରେ କହିଲେ ପଠେଇବିନି, କିଛି କାଗଜ ଲେଖି ନାହାନ୍ତି, କିନ୍ତୁ ମୁହଁରେ କହିଦେଇଛନ୍ତି। କାଗଜ ଲେଖିଲେନି, କିନ୍ତୁ କାଗଜ ଦେଖେଇଦେଲେ ଯେ ସେ ରିଟାୟାର କରିଗଲା, ତେଣୁ ସେ ଆଉ ନୁହାନ୍ତି ଆଇଏଏସ୍। ସେ ବର୍ତ୍ତମାନ ତାକୁ ପରାମର୍ଶଦାତା କରିଦେଲେ। ପରାମର୍ଶ କରିବା ପରି ଅଧିକାର ଅଛି। ସେ ତ ପେନସନ ତା ଯୋଗୁଁ ବଢିବନି, ପରାମର୍ଶ ସେ ଆଇଏଏସ୍ ଥିଲାବେଳେ ଯାହା ପେନସନ ସେତିକି ପାଇବେ।
ବହୁତ ବହୁତ ଧନ୍ୟବାଦ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିବାଦ ଭିତରେ ଆଲାପନ ବନ୍ଦୋପାଧ୍ୟାୟ ଅବସର ନେଇଯାଇଛନ୍ତି, ଦିଲ୍ଲୀ ଗଲେନି, ଅବସର ନେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ ଏବେ ରିଟାୟାରମେଣ୍ଟ ନେଇଯାଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସେ ବ୍ୟକ୍ତିଗତ ପରାମର୍ଶ, ମୁଖ୍ୟ ପରାମର୍ଶଦାତା ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତି ତତ୍କ୍ଷଣାତ୍ କରିଦିଆଯାଇଛି।